ଆଉ ମୀରା ଅଲଗା ହେଲେ ଅଶୋକ ଆଉ ମୀରା ମଝିରେ ପଶିଲା କିଏ?
କେବେ ହେଇପାରିବନି। ଶୁଭଲକ୍ଷ୍ମୀ ଜନମାନ୍ୟତା ଥାଉ ଥାଉ କେବେ ଅଶୋକ ଚମ୍ପତି ମୀରା ପରିଡ଼ା
ତାହେଲେ ଗୋଟେ ହାଏ ହାଏ।
ନାଇଁ, ନମସ୍କାର, ମୁଁ ସ୍ନେହାଶ୍ରୀ। ସେମିତି କିଛି ନାହିଁ, ଅଜାଙ୍କ ମୋ ଭିତରେ ଅଜା ମତେ ବହୁତ ଭଲ ପାଆନ୍ତି।
ଅଜା?
ଆଉ
ବା ଆପଣ କହୁଥିଲେ ସିଏ ଆପଣଙ୍କ ଡାର୍ଲିଂ ଯେ, ଇଏ ଯଦି ଆପଣଙ୍କ ଡାର୍ଲିଂ, ମା ଆପଣଙ୍କୁ ରାଗନ୍ତିନି ଏଇ ଡାର୍ଲିଂ ପାଇଁ? ମାନେ ଇଏ କ'ଣ ଡାର୍ଲିଂ ନା ସଉତୁଣୀ?
ଲୋକ ତ ସମସ୍ତେ ସବୁ ପ୍ରକାର କଥା କୁହନ୍ତି।
ହଁ।
ଜାଣିନାହାନ୍ତି କାହାକୁ ମାନେ ଡାକନ୍ତି, ମାନେ ଗେଲରେ କ'ଣ ଡାକନ୍ତି?
ଧନ।
ଯିଏ ଯାହାକୁ ଅତ୍ୟଧିକ ଭଲ ପାଏ କ'ଣ ଡାକନ୍ତି?
ଧନ, ଗେଲୁ।
ଧନ ତ ଜଣେ।
ଗେଲୁ।
ଗେଲୁ।
ସିଏ ବି ଜଣେ।
ଇଏ କିଏ?
ହାଁ?
ଇଏ କିଏ?
ଇଏ ପା ଡାର୍ଲିଂ।
ଆଚ୍ଛା ମା, ଇଏ ସିଏ ଡାର୍ଲିଂ, ଆପଣ?
ମୋ କାମରେ ଏତେ ଇଏ, ମୁଁ ଚାହୁଁଛି ଅଶୋକ ଚମ୍ପତି ଯାଆନ୍ତୁ। ମାନେ ମତେ ଘରକୁ ଆଇଲାକୁ ଆଟଲିଷ୍ଟ ସ୍ନେହା ରୋଷେଇ କରିକି ଦବ ଖାଇବାକୁ।
ଏମିତିକା ହେଇପାରିବନି। କାଉନସିଲିଂ ଜାରି, କିଏ ଦୂରେଇ ପାରିବନି। କାଉନସିଲିଂ ଜାରି ହେଇଯିବ।
ଅଲଗା ହେଲେ ଅଶୋକ ଆଉ ମୀରା ମଝିରେ ପଶିଲା କିଏ?
କେବେ ହେଇପାରିବନି। ଶୁଭଲକ୍ଷ୍ମୀ ଜନମାନ୍ୟତା ଥାଉ ଥାଉ କେବେ ଅଶୋକ ଚମ୍ପତି ମୀରା ପରିଡ଼ା ଝିଅର ଦାୱା।
ତାହେଲେ ଗୋଟେ ହାଏ ହାଏ ହଉ।
ଆକ୍ଚୁଆଲି ମତେ ପୁରା ଘେରି ଯାଇଛନ୍ତି ସମାଜ ସେବିକା ଏପଟରେ, ଏପଟରେ ମାନେ ବିଜନେସ ମ୍ୟାନ ଲୋକ ମତେ ପୁରା ଘେରି ଯାଇଛନ୍ତି।
ହେଇପାରିବନି।
ତମେ ତାହେଲେ କଣ ଚାହୁଁଛ?
ହେଇପାରିବନି।
ଆମେ ତମ ଦି ଜଣଙ୍କୁ ଆମେ ବାହାର କରିଦେବୁ?
ନାଇଁ, ମୁଁ ଯଦି ତମ ଭିତରେ ପଶିବି, ତମ ଝିଅ ଛାଡ଼ିବ?
ନା, ମୁଁ ଆମେ ନା ମୁଁ ପରମିଶନ ଦଉଛି।
ନାଇଁ ନାଇଁ, ଆପଣ ନିଜ ପରିଚୟ ଟିକେ ଦେଲେ, ଆପଣ କ'ଣ?
ନମସ୍କାର।
ନମସ୍କାର।
ମୁଁ ମୀରା ପରିଡ଼ାଙ୍କ ସଉତୁଣୀ। ନମସ୍କାର, ମୁଁ ମୀରା ପରିଡ଼ାଙ୍କ
ସଉତୁଣୀ।
ମୁଁ
GPS signal lost.
ଏ ଝିଅ କଣ କହିଥିଲେ? ବହି ଖତମ, ଗୁଣ୍ଡ ଗଲା।
ନାଇଁ, ସିଏ ବା କହୁଛନ୍ତି ଆପଣ ସଉତୁଣୀ ବୋଲି।
ନାଇଁ, ନମସ୍କାର, ମୁଁ ସ୍ନେହାଶ୍ରୀ। ସେମିତି କିଛି ନାହିଁ, ଅଜାଙ୍କ ମୋ ଭିତରେ ଅଜା ମତେ ବହୁତ ଭଲ ପାଆନ୍ତି।
ଅଜା?
ଆଉ ମୀରା ମୋର ଆଈ ହେବେ। ତ ବହୁତ ମାନେ ମେଣ୍ଟାଲି ବହୁତ ମୁଁ ହାରାସମେଣ୍ଟ ଥିଲେ ସପୋର୍ଟ କରନ୍ତି ମା ୱିଥ୍ ଅଜା। ତ ସେଥିପାଇଁ ମତେ ଗେହ୍ଲାରେ ଡାକନ୍ତି ଡାର୍ଲିଂ।
ଡାର୍ଲିଂ।
ତ ସେମିତି କିଛି ନାହିଁ, କାହିଁକିନା ଏଇଟା ପୁଣି କଣ୍ଟ୍ରୋଭର୍ସି ହେଇଯିବ, ପୁଣି ମୀରା ପରିଡ଼ା ପଛରେ
ତାହେଲେ ଆପଣ ତାହେଲେ ଡାର୍ଲିଂ, ସଉତୁଣୀ ନୁହଁ?
ହଁ, କାହିଁକିନା ମୁଁ ଏମିତି କଣ୍ଟ୍ରୋଭର୍ସିରେ ହିଁ ସବୁବେଳେ ଆସେ, ତାଙ୍କ ସ୍ୱାମୀ। ମୁଁ ଏମିତି ସେ ରିସ୍କି ରିତେଶ ଗୋଟେ ତାକୁ ଗୋଟେ ମିଡ଼ିଆ ପଚାରିଛନ୍ତି, ଆଉ ତମେ ଏତେ ଭଲ ରିଲ୍ସ କରୁଛ, ମିଲିୟନ ଭ୍ୟୁଜ୍ ତମର, ତମ ସ୍ତ୍ରୀ କାହିଁ? ସେ ଭାଇ ମୋ ସହିତ ଗୋଟେ ଭିଡ଼ିଓ କରିଥିଲା, ସେଇଟା ଭାଇରାଲ ହେଇଯାଇଛି। ତା ସତରେ ଗର୍ଲଫ୍ରେଣ୍ଡ କହୁଛି, ତମେ ସ୍ନେହାକୁ ରଖିଛ, ପୁଣି ମତେ ପୁଣି ଏଠି କ'ଣ କରୁଛ? ସେ ମୁଁ ଖାଲି କଣ୍ଟ୍ରୋଭର୍ସି, ଯେମିତି ମୀରାମାଙ୍କ ଭିତରେ ପଶିବି ଆଉ।
ନାଇଁ, ପଶିପାରିବ।
She's my darling. ଏଇଟା ମୋ ଛୋଟିଆ କିଡୁଟା। ଏମିତି ହଜାର ହଜାର ପିଲା ଅଛନ୍ତି, ଯେମିତି ତମେ କହିଲ, ସେମିତି ଅନେକ ପିଲା ମୁଣ୍ଡରେ ଗୋଡ଼ ଦେଇକି ଶୁଅନ୍ତି, ବାବାଙ୍କ ପାଖରେ କାନ୍ଦନ୍ତି, ଗେଲ କରନ୍ତି। ବାବା ମୁଁ ମାନେଙ୍କର ପାଇଁ ଗୋଟେ କମ୍ଫର୍ଟ ଜୋନ୍। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ। ସ୍ୱାମୀ ସ୍ତ୍ରୀଠୁ ବଳିକି ଯଦି ଆଉ କୌଣସି ଗୋଟେ ରିଲେସନସିପ୍ କି କିଏ ବି ଖୋଜେ, ତାହେଲେ ଫାଷ୍ଟ ପ୍ରଥମ ଧାଡ଼ିରେ ଅଶୋକ ଆଉ ମୋ ସମ୍ପର୍କ। ବାହାଘର ଫାହାଘର ଏଗୁଡ଼ା ସବୁ ଗୋଟେ ସାମାଜିକ ପ୍ରଥା ଆଉ ବନ୍ଧନ ବୋଲି ମୁଁ ଭାବେ, ଯେଉଁଠି ଦୁଇ ଜଣ ଯାକର ମନ ନାହିଁ, ଦୁଇ ଜଣ ଯାକର ଭରସା ନାହିଁ। ଆମ ଭିତରେ ବି ଝଗଡ଼ା ହୁଏ, ଆମ ଭିତରେ ବି ବିଶ୍ୱାସ ଅବିଶ୍ୱାସର କଥା ଉଠେ, କିନ୍ତୁ ଦୁଇ ଜଣ ଯାକ ଭିତରେ ବହୁତ ଶୀଘ୍ର ୱିଦିନ୍ ଫ୍ୟୁ ମିନିଟ୍ସ, ଏବେ 2-3 ଦିନ ତଳେ ସେମିତି କିଛି ମିସ୍କମ୍ୟୁନିକେସନ୍ ହେଇଥିଲା, କିନ୍ତୁ ଦୁଇ ଜଣ ଯାକ ଦୁଇ ଜଣ ଯାକଙ୍କ ଉପରେ ଝଗଡ଼ା କରୁ, ଦୁଇ ଜଣ ଯାକ ଦୁଇ ଜଣ ଯାକ ଉପରେ ମୁଁ ଭୁଲ ମାଗିଲା ବେଳକୁ ସିଏ ବି ଭୁଲ ମାଗନ୍ତି। ତ ଏଇଟା ହେଉଛି, ମୋତେ ଲାଗୁଛି ଏଇଟା ସବୁଠୁ ବଡ଼ ବନ୍ଧନ ଆମର। ତେଣୁ ଇଏ ବି ସେମିତି ଆମ ଗେଲୁଟା, ଆମ ଧନଟା, ଆଉ ଚିବୁ ମଧ୍ୟ ମୋ
ଏଇ ବାବୁ।
ଚିବୁଟା।
ମା କୋଳପାତ ଆଉ
ମା, ଗୋଟେ ଆପଣଙ୍କ ସାଙ୍ଗକୁ କିସ୍ଟେ କରିଦଉନାହାନ୍ତି।
ଆଉ ମତେ ଆଜି ସବୁଠୁ ବଡ଼ gift ହେଉଛି ମୋ ବାବା ଆଜି ଗୋଟେ ସିଗ୍ନେଚର
ଆପଣ ଟିକେ ମଝିରେ ଠିଆ ହଉନାହାନ୍ତି, ଗୋଟେ ଫଟୋ ଉଠେଇବା। ବାପା, ବାପା, ଠିଆ ହୁଅନ୍ତୁ।
ଗିଫ୍ଟ ଦେଇଛନ୍ତି। କ'ଣ ବାବା ସେଇଟା?
ବୁଢ଼ାଙ୍କୁ ମଝିରେ ରଖିଦିଅ।
ମିଶିକି ଟିକେ କରିଦେବା।
ହଁ, ଷ୍ଟାର୍ଟ।
ଭାଇ, ଭାଇ, ଆପଣ ମଝିରେ ଠିଆ
ମଝିକି ଆସ। ବାବା କଣ ଆଜି ଗୋଟେ
ଦି ଜଣ।
କଣ
ଏଇଟା ଥମ୍ବନେଲଟା ଭଲ ହବ।
ନାଇଁ, କଣ ଇଂଲିଶ?
ଏ ଚିରିଙ୍ଗ ଚିରିଙ୍ଗ ନିଶାଟା କାଟିଲା।
ଚଢ଼ିଲା। ଚାଲ।
ସଇଲା।